ଆପଣମାନଙ୍କୁ ମୋ ନମସ୍କାର। ମୁଁ ସୁରେଖା, ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ 2 ଦିନ ହେଲାଣି ଆପଣଙ୍କୁ ଭିଡ଼ିଓ ଦେଇପାରିନି। କ'ଣ ପାଇଁ? ମୋ ମୋବାଇଲ ବାଲାନ୍ସ ନଥିଲା, ସେଥିପାଇଁ ମୁଁ ଦେଇପାରିନି ଆପଣଙ୍କୁ। ଆପଣଙ୍କୁ ମୁଁ ସରି ମାଗୁଛି ଆଉ ମୋର ଭୁଲ ଥିଲେ ଆପଣମାନେ କ୍ଷମା କରିଦେବେ। ଆଜି ରବିବାର ଛାଡ଼ି, ରବିବାର ସୋମବାର 2 ଦିନ ଛାଡ଼ି ନଥିଲା। ଆଜି ମଙ୍ଗଳବାର। ଏବେ ସାର୍ ଆମର ମୋବାଇଲରେ ବାଲାନ୍ସ ପକାଇଦେଲେ, ସେଥିପାଇଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଦେଖନ୍ତୁ ଆଜି ମୁଁ କ'ଣ କରୁଛି। ଆଜି ବାଲି ଛତୁ ମୁଁ ଆଣିଥିଲି ଆମ ବାଡ଼ିରୁ, କଲରା ତୋଳୁ ବାଲି ଛତୁ ଆଣିଥିଲି। ତାପରେ ବାଲି ଛତୁ ଆଣିଛି, ଭଜା ବସେଇ ଦେଇଛି। ଦେଖନ୍ତୁ, ଆଉ ସେୟାର କରିପାରେନି, କିନ୍ତୁ କ'ଣ କେମିତି ପକେଇଲି ଆପଣଙ୍କୁ କହିଦେଉଛି। ତାପରେ ଦେଖନ୍ତୁ କେତେ ବର୍ଷା ଚାଲିଛି, ବର୍ଷା ହେଉଛି, ଲାଇନ୍ ବି ନାହିଁ, କିନ୍ତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ଭାତ ହେଇଯାଇଛି, ଡାଲି ହେଇଯାଇଛି, କିନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ସାର୍ ଆମର ଡ୍ୟୁଟିରୁ ଯାକ ଆସିନାହାନ୍ତି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ମୋ ବାଲି ଛତୁ ଭଜା। ଦେଖନ୍ତୁ ମୋ ଛତୁ ଭଜା। ଆଗ ତେଲ ପକାଇ ଦେଇଥିଲି, ତାପରେ କିଛି କଞ୍ଚା ଲଙ୍କା ପକାଇଦେଲି, ତାପରେ ପକାଇଦେଲି ରସୁଣ ପକାଇଦେଲି। ଆପଣଙ୍କୁ ଯଦି ପିଆଜ ଭଲ ଲାଗିବ, ପିଆଜ ଭଲ ଲାଗିବ ପକାଇବେ। ତାପରେ ସେଠୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ପକାଇଦେଲି, ଆଉ ତାପରେ ଲୁଣ ପକାଇଦେଲି, ଆଉ ଛତୁ ହେଇଗଲା ରେଡ଼ି। ଆଉ ଦେଖନ୍ତୁ, ମୁଁ ଆଉ ଭାତ ବସିଛି, ଡାଲି କରିଛି, ସବୁ ଆପଣଙ୍କୁ ମାନେ ଦେଖାଇ ଦେଉଛି। ଆଉ ବର୍ଷା କେମିତି ହେଉଛି ଦେଖନ୍ତୁ। ନାଇଁ ନାହିଁ ନା ବି ଲାଇନ୍ ନାହିଁ, ଚାର୍ଜ ବି ସରି ସରି ଯାଉଛି। ଆପଣମାନଙ୍କୁ ଦେଖେଇ ଦେଉଛି। ରାତିରେ ଆଜି ପଖାଳ ଥିଲା, ସକାଳେ ପଖାଳ ରହିଯାଇଥିଲା, ସେଥିପାଇଁ ଆଉ ସକାଳେ ଆଜି ଭାତ ବସେଇନି, ବସେଇନି ଭାତ। ତାପରେ କହିଲି ପଖାଳ ତ ଅଛି, ଖାଇଦେବା। ଆଉ ଉପରଓଳି ତ ସାର୍ ଡ୍ୟୁଟିରେ ବର୍ଷା ହେଉଛି, ଆସିନାହାନ୍ତି। ଆଉ ଉପରଓଳି ସେଥିପାଇଁ କହିଲି ଉପରଓଳି ଭାତ ଟିକେ ବସେଇଦେଲେ, ଗରମ ଭାତ ଟିକେ ବସେଇଦେଲେ ଖାଇଦେବେ। ସେଥିପାଇଁ ଭାତ ଡାଲି ବସେଇଛି। ଆଉ ଦେଖନ୍ତୁ, ଦେଖନ୍ତୁ ଭାତ, ଭାତ କେମିତି ବାମ୍ଫ ବାହାରି ପଡ଼ୁଛି। ଦେଖନ୍ତୁ ଗରମ ଭାତ, ଗରମ ଭାତ ଏବେ ସାଙ୍ଗେ ସାଙ୍ଗେ ଗାଳି ଦେଇଛି। ଦେଖନ୍ତୁ ଭାତ, ଆଉ ଘୋଡ଼େଇ ଦେବା। ଦେଖନ୍ତୁ ଡାଲି ହେଇଯାଇଛି, ମୁଗ ଡାଲି, ମୁଗ ଡାଲି। ଦେଖନ୍ତୁ, ଘୋଡ଼େଇ ଦେବା ତାକୁ। ସବୁ ହେଇଯାଇଛି। ଆଉ ଆପଣଙ୍କୁ ତ ବ୍ଲଗ୍ ଷ୍ଟାର୍ଟ କରିଦେଲି ରାତିରେ। ବର୍ଷା ଦେଖ, ବର୍ଷା ତ ଆଜିକି 4 ଦିନ ହେଲାଣି ବର୍ଷା ରେଗୁଲାର ହେଉଛି, ଲାଇନ୍ ବି ରହୁନି ଠିକ୍ସେ। ଆଉ ଆପଣଙ୍କୁ କ'ଣ କହିବି? ଗୋଟେ ମହମବତୀ ଦେଖନ୍ତୁ, ଏଠି ମହମବତୀ ମୁଁ ଲଗେଇ ଦେଇଛି, ତାପରେ ଟର୍ଚ୍ଚ ଧରିଛି। ଆଉ ଦେଖନ୍ତୁ, ଏଠି ଆମ ଗାଈ ଗୁଆ ଶୋଇଛି। ଦେଖ ବାଛୁରୀ, ଏଇଟା ବାଛୁରୀଟା, ଏଇଟା ଗୋଟେ ବାଛୁରୀ। ତାପରେ ଏଇଟା ବଡ଼ ଦାମୁରିଟା ବନ୍ଧା ହେଇଛି। ଦେଖନ୍ତୁ ଆପଣମାନେ, ଦେଖାଯାଉନି ବୋଧେ। ଆଉ ଆଜି ସକାଳେ ଆମର କ'ଣ ହେଲା, ଆମ ଟୋପି କୁକୁର ଆଉ ଆମ ଦାମୁରିଟାକୁ ଆଜି କାମୁଡ଼ି ଦେଲା। ତା ପାଇଁ ବି ଆଜି ମୋର ମନ ଦୁଃଖ ବହୁତ। କ'ଣ ପାଇଁ କ'ଣ ହେଇଯିବ କାଳେ। ଡକ୍ଟରକୁ ଫୋନ୍ କରାହେଲା, ଡକ୍ଟର କହିଲେ ଇଞ୍ଜେକ୍ସନ୍ ମୋର ନାହିଁ, ଅନୁଗୁଳ ଗଲେ ଯାଇ ଇଞ୍ଜେକ୍ସନ୍ ଅଣା ହେବ। ତାପରେ ସେଠୁ କ'ଣ କଲି, ଅର୍କ କ୍ଷୀର ଆଗ ମନରେ ଗୋଟେ ଭାବିଲି କ'ଣ କରିବି କ'ଣ କରିବି, ଗୋଟେ ଚିନ୍ତା ଆସିଗଲା। ଅର୍କ କ୍ଷୀର ତାକୁ ଦେଇଦେଲି ତା ଘାରେ, ଯେଉଁଟା କୁକୁର କାମୁଡ଼ିଥିଲା ଆମର। ଯାହାହେଲେ ବି ନିଜ କୁକୁର, ପୋଷା କୁକୁର ହେଲେ ବି ବିଷ ହେବ ନା। ଆଉ ଅର୍କ କ୍ଷୀର ଦେଇଦେଲି। ତାପରେ ସେଠୁ କ'ଣ କଲି, ଆମ ବାଡ଼ିରୁ କଲରା ପତ୍ର ମେଞ୍ଚେ ଆଣିଲି, ପଳାଏ ଆଣିକିନା ବାଟିଦେଲି ଶିଳିରେ। ଶିଳିରେ ବାଟି ଦେଇନା ତାକୁ କ'ଣ କଲି, ଲଗେଇଦେବି ବୋଲି କହିଲି। ଲଗେଇଲା ଆସିକି ସେ କ'ଣ କଲା, ଆଉ ଦେଖେଇଦେଲାନି, ଦେଖେଇଲାନି। ସେଠୁ ସାର୍ ଧରିଲେ ବି ଦେଖେଇଦେଲାନି। ସେଠୁ କ'ଣ କଲି, ପୁଣି ମନରେ ଗୋଟେ ଚିନ୍ତା ଆସିଲା, କହିଲି ସେ ତ ଦେଖେଇ ଦେଉନି, ଆଉ କ'ଣ କରିବି, ରକ୍ତ ବି ବାହାରୁଛି ଜୋରରେ। ସେଠୁ କ'ଣ କଲି, କଲରା ପତ୍ରକୁ ଶିଳରେ ବାଟିଦେଲି, ଖାଇବା ଶିଳରେ ବାଟି ଦେଇନା ପୁରା ଏଡ଼ିକି ଟେଳେ ହେବର ବାଟିଦେଲି। କଲରା ପତ୍ର ବାଟି ଦେଇନା ତାକୁ ଗୁଳା କରିଦେଲି। ଆଉ ଆମେ ଯେଉଁ ସକାଳ ରୁଟି ଭଜା ଖାଉଛୁ, ରୁଟି ଭିତରେ କଲରା ପତ୍ର ଯେଉଁ ତା ବଟାଟା ଗୁଳାଟା ଭରି କରିଦେଲି। ମୁଁ ରୁଟିଟାକୁ 4-5 ପ୍ରସ୍ତ କିନା ଏମିତି ଭାଙ୍ଗି ଭାଙ୍ଗିଦେଲି, ତାକୁ ଖୁଆଇଦେଲି। ଆମ ଦାମୁରି ଖାଇଦେଲା, ଖାଇଦେଲା। କିଛି କିଛି କାହିଁ କିଛି ତ ହେଇନି। ଆଉ ଦେଖିବା କାଲି ଆଡ଼କୁ ସେ ଯଦି ଡକ୍ଟର ଯଦି ପଶୁ ଡାକ୍ତର ଯଦି ଆଣିବେ ଇଞ୍ଜେକ୍ସନ୍, ତା ମାନେ ଇଞ୍ଜେକ୍ସନ୍ ଆଣି ଡକ୍ଟରକୁ ଡକା ହେବ। ଡାକିଲେ ସେ ଯଦି ମାରିବ, 3ଟା ଇଞ୍ଜେକ୍ସନ୍ ମାରିବ, ମାରା ହେବ। ଏଥିପାଇଁ ଟିକେ ଯାହା ହେଲେ ଗୋରୁ ଗାଈ ଯାହା ହେଲେ ଯେକୌଣସି ଜିନିଷ କାମୁଡ଼ି ଦେଲେ ମୋତେ ବି ଭଲ ଲାଗେ। ନିଜ କୁକୁର ହେଲେ ବି ସୁଦ୍ଧା ମୋତେ ଭଲ ଲାଗୁନି। ଆଜି ମନ ବି ଦୁଃଖ ଆଜି, ଆଜି କିଛି ମନରେ ବି ଆଜି ବହୁତ, ଆଜି ମୁଁ ବି କାନ୍ଦିଛି, ଦୁଃଖ କାନ୍ଦିଛି ଆଜି। ତାପରେ ମୋତେ ବି ସେ ତାକୁ ଡାକିଦେଲେ ବି ସେ ସାଙ୍ଗେ ସାଙ୍ଗେ ଟିକେ ପଳେଇ ଆସେ ଆଉ ଖାଇବା ପାଇଁ। ସେଥିପାଇଁ ଆଜି କିଛି ଆଉ ମନ ନାହିଁ। ତଥାପି 2 ଦିନ ହେଲାଣି ବ୍ଲଗ୍ କରି ଛାଡ଼ିନି ବୋଲି ଟିକେ ବି ସେଥିପାଇଁ ଯେଉଁ ମୋବାଇଲ ବାଲାନ୍ସ ନଥିଲା ପକେଇଦେଲି ଯେ, ସେଥିପାଇଁ ସାଙ୍ଗେ ସାଙ୍ଗେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ରାତିରେ ହେଲେ ବି ଷ୍ଟାର୍ଟ କରିଦେଲି। ଆଉ କାଲି ସକାଳେ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚିଯିବ, ବୁଧବାର ସକାଳେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ରଖୁଛି, ନମସ୍କାର, ବାଏ ବାଏ, ଟାଟା।